ଲୋକେ ଏବେ ବିକାଶର ରାଜନୀତି ଚାହୁଁଛନ୍ତି, ସମସ୍ତେ ସକାରାତ୍ମକ ରାଜନୀତି ଚାହୁଁଛନ୍ତି। ଆମେ ସମସ୍ତେ ଏବେ ମିଶି ବିକାଶର କଥା କହିବା ଆବଶ୍ୟକ। ନିର୍ବାଚନରେ ସଂରକ୍ଷଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆସନ୍ତା ଫେବୃଆରୀରେ ପଞ୍ଚାୟତ ଏବଂ ଏହାର 2 ମାସ ପରେ ପୌର ନିର୍ବାଚନ ହେବାର ସମ୍ଭାବନା ରହିଛି। ଏହାକୁ ସମୀକ୍ଷା କରି ରାଜନୈତିକ ଦଳଗୁଡ଼ିକ କାମ ଆରମ୍ଭ କରିଛନ୍ତି। ନିର୍ବାଚନରେ ଯାହାର ଲୋକପ୍ରିୟତା ଅଧିକ ସେ ହିଁ ଆଗକୁ ବଢ଼ିବ ବୋଲି କହିଛନ୍ତି ଅପରାଜିତା। ତେବେ ସଂରକ୍ଷଣ ରଖିବା ଏବଂ ନ ରଖିବା ଆଦି ରାଜନୈତିକ ଦଳମାନଙ୍କର ଅଙ୍କକଷା ଚାଲିଛି। ଲୋକପ୍ରିୟତା ବଢ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ତେବେ ଲୋକେ ସବୁ ଜାଣିଛନ୍ତି, ପ୍ରତିଟି ବର୍ଗର ଲୋକେ ବିକାଶର ରାଜନୀତି ଚାହୁଁଛନ୍ତି ବୋଲି ଅପରାଜିତା କହିଛନ୍ତି।
ଦେଖନ୍ତୁ, ଯାହାର ଲୋକପ୍ରିୟତା ସେହି ଆଗକୁ ବଢ଼ିବ, ଏତିକି ମୁଁ ଜାଣିଛି। ରିଜର୍ଭେସନ୍ ଅର୍ ନୋ ରିଜର୍ଭେସନ୍ ବିଭିନ୍ନ ପ୍ରକାର ଅଙ୍କ କଷା ଚାଲିଛି ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଉଛି ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ, ଦେଖାଇବା ପାଇଁ ଯେ ମୁଁ ଏଇ ସମାଜର ଏଇ ବର୍ଗର ଲୋକଙ୍କ ସାଙ୍ଗରେ ଅଛି। ଲୋକ ଚିହ୍ନୁଛନ୍ତି। ଦେଖନ୍ତୁ ଆଜ୍ଞା, ଆଜିକାଲି ବହୁତ ସିଚୁଏସନ୍, ପରିସ୍ଥିତି ଚେଞ୍ଜ ହେଇଗଲାଣି। ସମସ୍ତେ ବିକାଶର ରାଜନୀତି ଚାହୁଁଛନ୍ତି, ସମସ୍ତେ ସକାରାତ୍ମକ ରାଜନୀତି ଚାହୁଁଛନ୍ତି। ଆଉ ବର୍ତ୍ତମାନ ଆମେ ସମସ୍ତେ ମିଶିକି ମୁଁ ଭାବୁଛି ବିକାଶ କଥା କହିବା।